ବିଧାନସଭା ଠାରୁ ସଂସଦ ପର୍ଯ୍ୟନ୍ତ, ରାଜ୍ୟସଭା କଥା କୁହାଯାଉ, ଲୋକସଭା କଥା କୁହାଯାଉ, ରାଜ୍ୟସ୍ତରରେ କ୍ୟାବିନେଟ୍ ପାହ୍ୟା କଥା କୁହାଯାଉ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସୁଯୋଗର କଥା କୁହାଯାଉ, ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବା କଥା କୁହାଯାଉ, ଏମିତି ଅନେକ ପରିଚୟ, ଏମିତି ଅନେକ କଥା ଏବଂ ଏମିତି ଅନେକ ଗାରିମା ସୁଷମା ସ୍ୱରାଜଙ୍କ ସହିତ ଯୋଡ଼ି ହୋଇ ରହିଛି। ତାଙ୍କ ବର୍ତ୍ତମାନରେ ଆଜି ମଧ୍ୟ ଏମିତି କିଛି କଥା, ଏମିତି କିଛି ସ୍ମୃତି ଚାରଣ କରୁଛନ୍ତି ତାଙ୍କ ସମ୍ପର୍କୀୟ ଏବଂ ପୁରା ଦେଶର ଦଳ ମତ ନିର୍ବିଶେଷରେ ନେତା ବୟାନ ମଧ୍ୟ ରଖୁଛନ୍ତି। କାହିଁକିନା ସୁଷମା ସ୍ୱରାଜ ବ୍ୟକ୍ତିଗତ ଭାବରେ ହୁଏତ ଗୋଟିଏ ରାଜନୈତିକ ଦଳ ସହ ଥିଲେ, କିନ୍ତୁ ତାଙ୍କର ଏଜେଣ୍ଡା, ତାଙ୍କର ଆଭିମୁଖ୍ୟ, ତାଙ୍କର ଆଚରଣ, ଉଚ୍ଚାରଣ ସବୁ ରାଜନୈତିକ ଦଳକୁ ପ୍ରଭାବିତ କରିଥିଲା। କେବଳ ସବୁ ରାଜନୈତିକ ଦଳକୁ ନୁହଁ, ଜାତିସଂଘରେ ନିଜର ମନ୍ତବ୍ୟ କଥା କୁହାଯାଉ, ୟୁଏନ୍ କଥା କୁହାଯାଉ କିମ୍ବା ଦକ୍ଷ ପ୍ରଶାସିକା ଭାବରେ ନିଜର ଏଜେଣ୍ଡାକୁ ଶାଣିତ ଭାବରେ ବିଶ୍ୱ ଦରବାରରେ ପ୍ରତିଫଳିତ କରିବାର କ୍ଷମତା କଥା କୁହାଯାଉ, କୁଳଭୂଷଣଙ୍କ ମାମଲାରେ ଯେଉଁଭଳି ଢଙ୍ଗରେ କୂଟନୈତିକ ସ୍ତରରେ ଭାରତ ସଫଳତା ପାଇଲା, ସେଥିରେ ସୁଷମା ସ୍ୱରାଜଙ୍କ ଅବଦାନ ରହିଛି। ଯେଉଁଭଳି ଢଙ୍ଗରେ ଭାରତର ଅର୍ଥନୈତିକ ବିକାଶ, ଅର୍ଥନୈତିକ ଏଜେଣ୍ଡା, ପ୍ରତିରକ୍ଷା ସମ୍ପର୍କିତ ଆଭିମୁଖ୍ୟକୁ ବିଶ୍ୱ ସମୁଦାୟ ନିକଟରେ ପ୍ରତିଫଳିତ କରାଗଲା, ସେଥିରେ ସୁଷମା ସ୍ୱରାଜଙ୍କ ଅବଦାନ ରହିଛି। ଏମିତିକି ସୁଷମା ସ୍ୱରାଜଙ୍କ ଦେହାନ୍ତ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ପ୍ରସଙ୍ଗ, ପଲିଟିକ୍ସ, ଏଜେଣ୍ଡା ଓ ବିକାଶକୁ ନେଇ କେବେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଧାରା 370କୁ ନେଇ ସେ ଗତକାଲି ହିଁ ପ୍ରତିକ୍ରିୟା ରଖିଲେ, ଖୁସି ଜାହିର କରିଥିଲେ, ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ, କିନ୍ତୁ କେଇ ଘଣ୍ଟା ପରେ ଆସିଥିଲା ସେହି ଦୁଃଖଦ ଖବର।